ସରିଲା ନାମାଙ୍କନ। ନଗରପାଳ ପାଇଁ ୭ ଓ କାଉନସିଲର ପାଇଁ ୫୦ ପ୍ରାର୍ଥୀ। ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ଓ କାଉନସିଲର ପଦବୀ ନିମନ୍ତେ ସରିଲା ନାମାଙ୍କନ ଦାଖଲ ପ୍ରକ୍ରିୟା। ନିଜ ନିଜ ସମର୍ଥକମାନଙ୍କୁ ନେଇ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଆସିକା ବିଜ୍ଞାପିତ ଅଞ୍ଚଳଠାରେ ପହଞ୍ଚି ନିଜର ନାମାଙ୍କନ ପତ୍ର ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାଖଲ କରିଛନ୍ତି। ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ଦଳ ପକ୍ଷରୁ ନାମାଙ୍କନ ଦାଖଲ ସହ ଚାରିଜଣ ସ୍ୱାଧୀନ ପ୍ରାର୍ଥୀ ନଗରପାଳ ପଦବୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏଥିସହିତ କାଉନସିଲର ପଦବୀ ପାଇଁ ୫୦ ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନଗରପାଳ ପଦବୀ ପାଇଁ ବିଜେଡି ପକ୍ଷରୁ ବିନେତା ସ୍ୱାଇଁ, ବିଜେପି ପକ୍ଷରୁ ଅବସରପ୍ରାପ୍ତ ଡାକ୍ତର ଶ୍ୟାମଘନ ବିଶ୍ୱାଳ, ସେହିଭଳି କଂଗ୍ରେସରୁ ଉମାକାନ୍ତ ସାହୁ, ସ୍ୱାଧୀନ ପ୍ରାର୍ଥୀ ଭାବେ ସନ୍ତୋଷ କୁମାର ମୁନି, ଗଙ୍ଗାଧର ଶତପଥୀ, ସତ୍ୟନାରାୟଣ ସ୍ୱାଇଁ, ଲିଙ୍ଗରାଜ କର ପ୍ରମୁଖ ନାମାଙ୍କନ ପତ୍ର ଦାଖଲ କଲେ। ଆସିକା ଭଳି ଏକ ଐତିହ୍ୟ ସମ୍ପନ୍ନ ସହରରେ ସାମ୍ପ୍ରତିକ ସମୟରେ ବିଭିନ୍ନ ପ୍ରକାର ସମସ୍ୟା ଥିବାବେଳେ ଏହି ସହରର ମୁଖ୍ୟ ସମସ୍ୟା ହେଉଛି ବନ୍ୟା ଜଳ ନିଷ୍କାସନ, ସ୍ୱାସ୍ଥ୍ୟ, ଶିକ୍ଷା, ପରିମଳ ସାଙ୍ଗକୁ ରାସ୍ତାଘାଟର ଉନ୍ନତିକରଣ ଆଦି। ଏହିସବୁ ସମସ୍ୟାର ସମାଧାନ ନିମନ୍ତେ ବର୍ତ୍ତମାନ ଆବଶ୍ୟକ ପଡ଼ିଛି ଏକ ଦକ୍ଷ ନେତୃତ୍ୱର। ତେବେ ଦେଖିବାକୁ ବାକି ରହିଲା, ନାମାଙ୍କନ ଦାଖଲ କରିଥିବା ସମସ୍ତ ପ୍ରାର୍ଥୀମାନଙ୍କ ଭିତରୁ କାହାକୁ ଆସିକା ଅଞ୍ଚଳବାସୀ ନିଜର ସମ୍ପୂର୍ଣ୍ଣ ସମର୍ଥନ ଦେଉଛନ୍ତି। ଆସ୍କାରୁ ରତ୍ନାକର ସିଂହଙ୍କ ସହ ବାଲ୍ମୀକି ବିଷୋୟୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।